ଆଜି କ'ଣ ଚାଲିଛି?
ଆଜି ରସୁଣ ଛଡ଼ା ଚାଲିଛି। ଆଜି ରସୁଣ ଛଡ଼ା ଚାଲିଛି। ତ ବର୍ତ୍ତମାନ କ'ଣ କ'ଣ ହବ ସେଇଟା ଆପଣମାନେ ହେଲା ବେଳେ ଜାଣିପାରିବେ, ଆଗୁଆ ମୁଁ କହିପାରିବିନି ଫ୍ରେଣ୍ଡ। ମୁଁ ରସୁଣ ଛଡ଼ଉଛି, ମନ ଦେଖନ୍ତୁ ଟମାଟୋ କାଟିବା ପାଇଁ ଯାଉଛନ୍ତି।
ନୋ, ପିଆଜ କାଟିବା ପାଇଁ ଯାଉଛି।
ଓ ସରି, ଟମାଟୋଟା ଦେଖେଇଲେ ତମେ କନଫ୍ୟୁଜ କରନି।
ଆମେ କନଫ୍ୟୁଜ କରିବୁ।
ପିଆଜ କାଟୁଛନ୍ତି।
କଟ, କଟ।
ସେପଟେ ଆଳୁ ଭଜା ଚାଲିଛି।
ଆଜି ଆମର କିଛି ସ୍ପେଶାଲ ହଉଛି, କିଛି ସ୍ପେଶାଲ ନୁହଁ କିନ୍ତୁ।
ସବୁବେଳେ ଡେଲି ଡେଲି କଥା, ଆମର କିଛି ସ୍ପେଶିଆଲ ନାହିଁ। ସେଇ ତ ଖାଇ ଖାଇ ଥୋବରା ଲାଗିଲାଣି ସବୁ ଜିନିଷ। ମୁଁ ତ ଭେଜିଟେରିଆନ ଲୋକ, ସବୁବେଳେ ସେଇ ଭେଜ ଜିନିଷ ଖାଇବି। ଆଉ ଇଏ ତ ନନଭେଜ ତ ଡେଲି ଖାଉଛନ୍ତି।
ନନଭେଜ ଲୋକ, କିନ୍ତୁ ମତେ ଡେଲି ଚିକେନ ଖୁଆଇ ଖୁଆଇ ବିକି ଥୋରା କରି ସାରିଲାଣି।
ବିକି ଆସିଲା ଦିନଠୁ daily chicken, daily chicken, daily chicken. କେତେ ଖାଇବ ଚିକେନ?
କ'ଣ ଅଛି?
I want some
chicken କିଛି ନୂଆ ଷ୍ଟାଇଲରେ ଆଜି ବନାଯାଉ।
ଆଜି ଚିକେନ ଘି ରୋଷ୍ଟ ହବ।
ଘି ରୋଷ୍ଟ। ତ ଆମେ ଆଜି ଚିକେନ ଘି ରୋଷ୍ଟ କରିବୁ ଆଉ ପନିର ତେଲ ରୋଷ୍ଟ କରିବୁ। ଆପଣମାନେ ହେଲା ପରେ ଜାଣିପାରିବେ। ଆପଣମାନଙ୍କୁ ସବୁ ପ୍ରୋସେସିଂ ଦେଖେଇବୁ, ମନ କେମିତି ରୋଷେଇ କରୁଛନ୍ତି, ମନଙ୍କ ଢାବାରେ କ'ଣ ସ୍ପେଶାଲ ହେଉଛି। ତ ଆପଣ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ମୋତେ ଟିକେ ରସୁଣ ଛଡ଼େଇବାକୁ ଦିଅନ୍ତୁ ପ୍ଲିଜ୍, ଲାଜ ଲାଗୁଛି। ଏମିତି ଅନାନ୍ତୁନି, ଟିକେ ଅନାନ୍ତୁନି, ଟିକେ ସିଆଡ଼େ ଅନଉନାହାନ୍ତି। ଆରେ କି ଅଦ୍ଭୁତ ଲୋକ, ଅଦ୍ଭୁତ ଲୋକ, କି ଅଦ୍ଭୁତ ଲୋକ, କି ଅଦ୍ଭୁତ ଲୋକ! ମୁଁ କହୁଛି ସିଆଡ଼େ ଅନାନ୍ତୁ ଆପଣମାନେ। ଆପଣମାନେ ଖାଲି ଅନଉଛନ୍ତି ମତେ, ମୁଁ ଯାହା ଦେଖିଲି। ଛି, ମନକୁ ଯାଇକି ଅନାନ୍ତୁ ପ୍ଲିଜ୍, ଯାଆନ୍ତୁ।
ନାଇଁ, ମନକୁ ବି ଲାଜ ଲାଗୁଛି, ଆପଣ ସିଆଡ଼େ ଅନାନ୍ତୁ।
କ୍ୟାମେରା ବିକି ତ କ୍ୟାମେରା ମୁହଁରେ ପସେଇଦବ ଆଉ।
କ୍ୟାମେରା ପୁରା ଦାନ୍ତରେ ଲଗେଇଦେବି, ଜାଣିଛୁ?
ମୁଁ କ୍ୟାମେରାରେ ଯନ୍ତ୍ର ଲଗେଇଦେବି, ଯନ୍ତ୍ର ଲଗେଇଦେବି।
ମୁଁ ଦାନ୍ତରେ କ୍ୟାମେରା ଲଗେଇଦେବି।
ମନ ପ୍ରୋସେସିଂ ଚାଲିଛି। ହଁ, ପ୍ରୋସେସିଂ ଚାଲିଛି। ମୋତେ ଟିକେ ଲାଜ ଲାଗୁଛି, ଆପଣ ଟିକେ
ମନ କଣ କଣ କରିଦେଇଛନ୍ତି କହିଦିଅନ୍ତୁ ଟିକେ। ନାଇଁ, ଲାଇଟ୍ ଆସୁନି, ପ୍ଲିଜ୍।
ବୁଲି ବୁଲି। ମନାଦି, କ'ଣ କ'ଣ କରିଛନ୍ତି ଆପଣ?
ମୁଁ ବର୍ତ୍ତମାନ ପନିରକୁ ଫ୍ରାଏ କରି ରଖିଦେଇଛି। ଏଇଟା କେବଳ ସୋନା ପାଇଁ, ସେ ପାଇଁ ଏତିକି ହିଁ କରିଛି। ଆଉ ଆଳୁକୁ ଫ୍ରାଏ କରୁଛି, ଯୋଉଟାକି ଚିକେନରେ ପଡ଼ିବ ପ୍ଲସ୍
ପନିର ପଡ଼ିବ।
ପରେ କଥା ହବା, ପରେ କଥା। ଦେଖନ୍ତୁ, ବିକି ପ୍ରଥମ ଥର ପାଇଁ ରୋଷେଇ ଘରେ କିଛି କାମ କରୁଛି, ପିଆଜ କାଟୁଛି।
ଆଉ କ'ଣ ହବ ମୋ ଘର?
ଗୁପଚୁପ ଷ୍ଟାଇଲରେ, କିନ୍ତୁ କାଟି ପାରୁନା ତମେ ବିକି।
ହାତ ସେଟ୍।
ହାତ ସେଟ୍ ହେଇନି, କରିବ ନା ସେଟ୍ ଆଉ।
ଛୁରୀରେ।
ଛୁରୀରେ ଦାଢ଼ ନାହିଁ। ଆରେ, ଛୁରୀରେ ଯୋଉଠି ଦାଢ଼ ଅଛି ତମେ ସେଇଠି କାଟ। ତମେ ଇଆଡ଼େ ସିଆଡ଼େ କାଟୁଛ। ତମେ କାମକୁ ନୁହଁ, ବୁଝିଲ? ଘଣ୍ଟା ହେଲା ପିଆଜ କାଟୁଛ।
3 ଘଣ୍ଟା କଣ? ଟମାଟୋ ପୁଣି କାଟୁଥିଲି।
3 ଘଣ୍ଟା ହେଲା କାଟୁଛ ତମେ।
ଟମାଟୋ କାଟିଲି, ଅଦା କାଟିଲି।
ଏବେ କଣ ହଉଛି ଫାଷ୍ଟ ପନିର ତ ଫାଷ୍ଟ ପନିରରେ ପ୍ରସ୍ତୁତି ଚାଲିଛି। ପନିର ପାଟିଟା ବାଉଳେଇ ହେଇଯାଉଛି। ସେଥିରେ ଏବେ ଜିରା ପଡ଼ିଛି ଆଉ ପିଆଜ ପଡ଼ିଲା। ଏପଟେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଟମାଟୋ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା ବର୍ତ୍ତମାନ। ତାର କଭର କାହିଁ? ଖୋଳ।
ଖୋଳ କଣ?
ଖୋଳ ଦେଇକି ଗ୍ରାଇଣ୍ଡିଙ୍ଗ କରିବ ନା ତମେ? ଗ୍ରାଇଣ୍ଡିଙ୍ଗଟା କେମିତି କରିବ?
ବିନା ଖୋଳରେ ଗ୍ରାଇଣ୍ଡିଙ୍ଗ କରିବ।
ନା, ବିନା ଖୋଳରେ ତମେ ଗ୍ରାଇଣ୍ଡିଙ୍ଗ କରିପାରିବନି।
ତମର ଯଦି ଆଖି ପଡି
ବୋପା ମା, ଓହ ଓହ, ଆଉ ଟିକେ ରୋଲଟା ଅଧିକ ହେଇଗଲା। ନାଟକ ପାଉଡର ଅଧିକ ତମର, ଛୁରୀ ବାଜିବ ମ। 3 ଘଣ୍ଟା ପରେ ବି ପିଆଜ କଟା ସରିନି ମୋର। ଗ୍ରାଇଣ୍ଡିଙ୍ଗ କରିଦେଲି, କିନ୍ତୁ ତାର ସରିନି।
ତମେ ସେଟା ବୁଲେଇ ଦେଲ ନା ଆଉ, ଶିଳରେ ବାଟିକି ଆଣିଥିଲେ କହିଦେବ।
ଓ, ଶିଳରେ ମୁଁ କେତେ କେତେ ବାଟିଛି ଆଜି, ତମେ କ'ଣ କହିବ ମତେ?
ଦେଖନ୍ତୁ, ମୋର ସରିଗଲା ମୋର।
ହାଁ?
ସରିଗଲା ମୋର।
ଓହ, ଛୁରୀ ସାଙ୍ଗେ ଗେଲ ହୁଅନି ତମେ।
ଆଉ କଣ ଅଛି?
ଏ ଖାଲି ପକେଇ ଦଉଛନ୍ତି, ଡାକୁନାହାନ୍ତି। ରୋଷେଇ ବ୍ଲଗ କରୁଛନ୍ତି।
ଖାଲି ଢାଳୁଛନ୍ତି।
କିନ୍ତୁ
ଦେଖ, ଆମେ ବର୍ତ୍ତମାନ ପିଆଜରେ ଆମର ଯୋଉ ପେଷ୍ଟଟା ହେଇଥିଲା,
ତମେ କ୍ୟାମେରା ଠିକ ସେ ଧର। ତମେ ଚେୟାର ଦେଖିଲା ବେଳକୁ କ୍ୟାମେରାକୁ
ସେଇଟା ଆମେ ଏଥିରେ ପକେଇଦେଲୁ। ବସ୍, ତେଲ, ପିଆଜ, ଜିରା ଆଉ ଆମର ଯୋଉ ଅଦା, ରସୁଣ ଆଉ ଟମାଟୋର ପେଷ୍ଟ, ସେତିକି।
ତାକୁ ଭଲସେ ଗ୍ରାଇଣ୍ଡ ଭାଜିଦବା।
ଗ୍ରାଇଣ୍ଡିଙ୍ଗ।
ମୋର ଟିକେ ମନେ ପଡ଼ିନଥିଲା, ମୁଁ ହଳଦୀ ଲଙ୍କା ପକେଇଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏବେ ପକେଇ ସାରିଲିଣି। ମାନେ ଗୋଳେଇଲା ବେଳକୁ ଆପଣଙ୍କୁ ଦେଖାଉଛି, କିଛି ଭାବିବେନି।
ଖରାପ ଭାବିଲେ କି ସାଙ୍ଗମାନେ? ଖରାପ ଭାବିବେନି। ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମନ ଯେତେବେଳେ ମୁଁ ଗୋଟେ ବ୍ଲଗ୍ କରୁଥିବି, ମୁଁ କହିଲି ମତେ ଏଇଟା ପକେଇଲା ବେଳକୁ ଡାକିବି, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି।
ଆକ୍ଚୁଆଲି ମୁଁ କେମିତି ଜଲ୍ଦି ସାରିବି, ମୁଁ ସେଇ ଇଏରେ ଥାଏ। ସେତେବେଳକୁ ମତେ ମନେ ପଡ଼େନି କି ତମର ବ୍ଲଗ୍ ହବ କି ତମର କ'ଣ ହବ।
ମତେ ଦେଖାନ୍ତି।
ଆଉ ବର୍ତ୍ତମାନ ଆମେ ଟିକେ ଚିକେନ ମସଲା ପକେଇବା, କାରଣ ଆମେ ବହୁତ ଭଲ ପିଲା।
ଚିକେନ ମସଲା।
ଆମେ ପନିରରେ ବି ଚିକେନ ମସଲା, ଚିକେନରେ ବି ଚିକେନ ମସଲା, ତରକାରୀରେ ବି ଚିକେନ ମସଲା।
ମଟନ ବି ଚିକେନ ମସଲା। କାହା ମଟନ ମସଲା ବାହାରିନି?
ଭଜାରେ ବି ଚିକେନ।
ମଟନ ମସଲା ନାହିଁ।
ବାହାରିଛି।
ମୁଁ ତ ଜାଣିନି ମଟନ ମସଲା।
ଆଉ ଟିକେ ଡାଲଚିନି।
ମିଟ୍ ମସଲା ସେଟା, ମିଟ୍ ମସଲା।
ଡାଲଚିନି ପାଉଡର ଟିକେ ପଡୁଛି ଏବେ, ଟିକେ ସ୍ୱାଦ ଅନୁସାରେ ଡାଲଚିନି ପାଉଡର। ଲୁଣ ପକେଇଲା ବେଳକୁ ଦେଖିନି, ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ୱାଦ ଅନୁସାରେ ଯୋଉ ଆମେ ଲୁଣ ପକେଇବା, ସେଇଟା ଯଦି ଆମେ ନ ଦେଖେଇବା।
ଆକ୍ଚୁଆଲି ପିଆଜରେ ଲୁଣଟା ପକେଇଲେ କ'ଣ ହୁଏ ନା, ପିଆଜଟା ଟିକେ ଜଲ୍ଦି ଇଏ ହେଇଯାଏ।
ଗଲିଯାଏ।
ଶିଖ ଶିଖ, ଟିପ୍ସ।
ମୁଁ ଏଠି ଶିଖୁଛି ବା, ମୁହଁଟା ଗଳେଇବି କେତେବେଳେ, ଥୋମଣାଟେ ମାରିବି, ସିଆଡ଼େ ପଡ଼ିବି।
କାଟିଦେବୁ।
ବର୍ତ୍ତମାନ ବାସ୍ନାଟା କେମିତି ଆସୁଛି ଯୋଉ ତମେ ଥୋମଣାଟା ଗଳେଇଛ ଏଠି?
ମୁଁ ତ ସେଇଟା ଅନେଇଛି, ବାସ୍ନାଟା ଆସୁନି କଣ ପାଇଁ?
ସେଟା ଆପଣଙ୍କ ନାକ ଜାମ୍ ହେଇଛି।
ନା, ମୁଁ ଜାଣିଛି ମନ ମୋର ମନ ଦେଇକି ବନଉନି। ସେ ଯେତେବେଳେ ଚିକେନ ବନେଇବ ଦେଖିବେ, ମନ ପ୍ରାଣ ସବୁ ଓହ୍ଲେଇକି ସେ କଢେଇ ଭିତରେ ଥୋଇଦବ, କିନ୍ତୁ ମୋର ବନଉଛି ବୋଲି।
ମୁଁ ଯାହା ମୁଁ ଯାହା ବି ବନାଏ, ଭାତକୁ ଛାଡ଼ି ଦେଇକି ସବୁଥିରେ ମନ ପ୍ରାଣ ନିଜେ ଡେଇଁ ପଡ଼େ ତା ଭିତରକୁ।
ମୋର ତୁ ବେଉନୁ, ମୁଁ ଖାଇବି ନା।
ମୁନାଦି, କ'ଣ ପଡ଼ୁଛି ଏବେ?
ଆମେ ଟିକେ ଘିଅ ପକେଇବା ତାଙ୍କର ଟେଷ୍ଟ ପାଇଁ।
ବଟର?
ନାଇଁ, ଆଗ ଆମେ ପକେଇବା କ୍ଷୀର। କ୍ଷୀରଟା ଟିକେ ଦିଅ। କ୍ଷୀର, ପନିରରେ ପୁଣି କ୍ଷୀର, କ୍ଷୀରରେ ପୁଣି ଘିଅ। ଏଇଟା ସିକ୍ରେଟ, ଏଇଟା ହଉଛି ସିକ୍ରେଟଟା। କିନ୍ତୁ ଆଜି ଆପଣଙ୍କୁ କହିଦିଆ, ଦେଖ ଦେଖ କେତେ କ୍ଷୀର ପଡ଼ିବ। ଟିକେ।
ପୁରା ଗୁଆ ଘିଅ, ଗୁଆ ଘିଅ।
ଦେଖନ୍ତୁ ଦେଖନ୍ତୁ, ସେତିକି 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 ମଲେଇଟା। ଆପଣ ଯଦି କ୍ରିମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ କ୍ଷୀର ପକେଇଦେବେ, ବୁଝିଲେ?
ଇଏ ହେଲା ମନଙ୍କ ଢାବାର
ସିକ୍ରେଟ ଫର୍ମୁଲା।
ଏ ଗୋଟେ ପିଆଜ ଭଜା ଚାଲିଛି।
ଆପଣ ଟିକେ ଧନିଆ ପତ୍ର କାଟିଦେଲେ ମୁଁ ଟିକେ ଚିର ଉପକୃତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଆମେ ସେଥିରେ ଘିଅ ପକେଇବା ପାଇଁ ଟିକେ ଟାଇମ୍ ଦରକାର। ଏଥିରେ ବର୍ତ୍ତମାନ ଆମେ ଘିଅଟା ପକେଇଦେବା।
କାରଣ ଆମର ଏଇଟା ହବ କ'ଣ?
ଆମର ଏଇଟା ଏବେ ପକେଇଲେ ଚଳିବ।
ନାଇଁ, ଆମର ଏଇଟା କ'ଣ ହେଉଛି? ଚିକେନ?
ଚିକେନ ଆମର ନର୍ମାଲ, ଆମେ ଘି ରୋଷ୍ଟରୁ କଷାକୁ ପଳେଇ ଆଇଲୁ। ଏ ଭାଇ, ତମେ ଭିଉଅର୍ସ ମାନଙ୍କୁ ଏଇଆ କହିବ, ଲୋକ ଏକ୍ସାଇଟେଡ। ନା, ଘି ରୋଷ୍ଟ, ଘି ରୋଷ୍ଟ, ଆହୁରି ଘିଅ ପଡ଼ିବ। ରୋଷ୍ଟ ହେଲା ତ
ଆହୁରି ଘିଅ ପଡ଼ିବ।
ଟିକେ ଗରମ ମସଲା ଚୁଟକି ଭର।
ଚୁଟକି ଭର ଗରମ ମସଲା। ଗରମ ମସଲାଟା ଲାଷ୍ଟରେ କ'ଣ ପାଇଁ ପକାନ୍ତି ମନା
ଆପଣ ଯଦି ଚାହାନ୍ତି, ଟିକେ ଚିନି ପକେଇବେ, ନହେଲେ ଟିକେ ହନି ପକେଇବେ, କାରଣ ପନିରଟା ଟିକେ ମିଠା ଭଲ ଲାଗେ।
ମନା।
ଟିକେ ମିଠା, ଟିକେ ମିଠା।
ନାହିଁ, ମତେ ଜମା ମିଠା ଭଲ ଲାଗେନି।
ତାକୁ ଭଲ ଲାଗେନି ତ ସେଥିପାଇଁ ମୁଁ ପକେଇନି।
ପନିରଟା ଏମିତିରେ ମିଠା ଥାଏ। ମତେ ଜମା ଭଲ ଲାଗେନି ସେ ସବୁ।
ମନା ଦେଇ, ଗରମ ମସଲା ଲାଷ୍ଟରେ କ'ଣ ପାଇଁ ପକାଯାଏ?
ସେଇଟା ତାର ଫ୍ଲେଭର ପାଇଁ, ମାନେ ବାସ୍ନାଟା ତାର।
ଧନିଆ ପତ୍ର ପଡ଼ିଲା। କହୁନା, ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର ଆମେ ପକେଇଦେଲୁଣି, ଭିଉଅର୍ସ ମାନେ ଦେଖି ସାରିଲେଣି। ତମେ ଘିଅ ବି ପକେଇ ଦେଇଛୁ ଆମେ।
ଘିଅ ପକେଇଦେଲ? ତମେ ତ ହାତଟା ତାଙ୍କର ଦେଖେଇବ, ତମେ କଣ, ମୁଁ କିଛି ବୁଝିପାରୁନି।
କେମିତି ଏମିତି ଦେଖେଇବି?
ୟେସ୍, ପନିରର ରୂପଟା ଦେଖେଇ ଦିଅ। ପନିର ହେଇଯାଇଛି।
ପନିର ପରଫେକ୍ଟଲି ହେଇଯାଇଛି। ଏବେ କଣ ପଡ଼ିଲା?
ଧନିଆ ପତ୍ର ପଡ଼ିଲା।
ଆଉ କିଛି ପଡ଼ିଛି?
ନାଇଁ।
ଆଉ କିଛି ପଡ଼ିବ?
ନାଇଁ।
ଘିଅ ପଡ଼ିଯାଇଛି?
ୟେସ୍।
ହଉ।
ଘିଅଟା ଘୋଡ଼େଇ ଦେଇଛି।
ଏଇଟା ହେଉଛି ଗୋଟେ ଲଙ୍କା, ଏଇଟା ପଡ଼ିବ ବର୍ତ୍ତମାନ, ଦେଖେଇ ଦିଅନ୍ତୁ। ଏଇଟା ଏଇଠି ପଡ଼ିବ। ଏଇଟା ମାନେ ତା ଫ୍ଲେଭରଟା ଆସିବ ଗୋଳେଇ ଗାଳି ଦେଲେ।
ଯୋଉ ପେଷ୍ଟକୁ ରଖିଛେ, ସେମ୍ ପେଷ୍ଟ, ତାକୁ ଆମେ ଏଥିରେ ପକେଇଦେବା। ଆଉ ସେତିକି ବେଳକୁ ଟିକେ ଆମେ ସିମ୍ କରିଦେବା ଇଏଟାକୁ, ଗ୍ୟାସଟାକୁ, ନହେଲେ ସେ ତେଲ ସହ ସବୁ ଛିଟକିବ। ତାକୁ ଆମେ
ଏତେ କହିବା ଦରକାର, ତେଲ ସହ ସବୁ ଛିଟକିବ।
ସେ ପୁରା ସବୁ
କି କଥା!
ତମେ ଯଦି ମତେ କହୁଛ ମୁଁ ଲୋକମାନଙ୍କୁ ରୋଷେଇ ଶିଖେଇବି, ତାହେଲେ ମୁଁ ଭଲକି ଶିଖେଇବି। ମୁଁ ସେମିତି ଠକ ମାରିପାରିବିନି।
ହଉ।
She is a good teacher.
And ସାଙ୍ଗମାନେ, ଯାହା ଏଥିରେ ଲାଗିଛି
ତାକୁ ବି ୱେଷ୍ଟ କରିବା ନାହିଁ।
ୱେଷ୍ଟ କରିବାର ନାହିଁ ଜମା ବି। ପଇସା
ତାକୁ ଏମିତି ଦେଇକି ଫାଳ ଏମିତି ଏମିତି କରିଦଉନ, ସବୁଆଡ଼େ ଛାଡ଼ିଯିବ।
ଆମେ ଟିକେ ତାକୁ ପ୍ୟାର ସେ କରିବୁ। ଆମେ କାହିଁ ସେ ଆମକୁ ଖାଇବାକୁ ମାନେ ଏତେ ଟେଷ୍ଟି ଜିନିଷ ଦବ, ଆମେ କାହିଁ ତାକୁ ଅପମାନ ଦବୁ?
ଶିଖନ୍ତୁ ଟିକେ ତାଙ୍କଠୁ।
ହଉ।
ମନ ଦିଦି ପୁରା ମନ ଧ୍ୟାନ ଦେଇକି ଘାଣ୍ଟୁଛନ୍ତି।
ମୁଁ କହିଥିଲି ନା ଆପଣମାନଙ୍କୁ, ସେ ଚିକେନରେ ମନ ପ୍ରାଣ ଆତ୍ମା ସବୁ କିଛି ଦେଇ ଦଉଛି, କିନ୍ତୁ ମୋ ପନିରକୁ ସେ ହତଦାର କରିଛି ଫ୍ରେଣ୍ଡସ୍।
ଏଇଟା ସାଙ୍ଗମାନେ ଦେଖୁଛନ୍ତି, ମୁଁ କାହାକୁ ହତଦର କରେନି। ମୁଁ ରୋଷେଇକୁ ହତଦର ଜମା କରେନି। ରୋଷେଇ ହେଉଛି ମା ବାପାଙ୍କ ଜୀବନ। ବାକି ମୁଁ ଚପଲ ପିନ୍ଧି କରୁଛି, କେହି କିଛି ଖରାପ ଭାବିବେନି।
ଥଣ୍ଡା ଲାଗୁଛି ତ ସେଥିପାଇଁ।
ଚିକେନ କାଟିବା କ'ଣ ବାକି ଅଛି? ଚିକେନ କାଟିବା। ଇହି, ଚିକେନ କାଟିନ? ଛି ଛି, ଚିକେନ ଗୁଡ଼ା ଏମିତି ଆଣିବାକୁ କିଏ କହିଥିଲା? କିଏ ଆଣିଛି? କିଏ ବିକି ଆଣିଛି? ଆମେ କ'ଣ କରିବା?
ତମେ ଜାଣିନ, ଏଇ ସବୁ ଜିନିଷରେ ମୋର ଏକ୍ସପିରିଏନ୍ସ ବହୁତ। ଦେଖ, ସେ ପିସ୍ ଦେଖିଲ, ଏଇ ଗୋଟେ ପିସ୍ ଗୋଟେ ଜଣେ ଖାଇବ।
ଜଣେ ଖାଇବ? ହଁ, ତମେ ଦି ଜଣଙ୍କର ଦି ପିସ୍ ଅଛି, ଆଉ କଣ ଅସୁବିଧା?
ମୁଁ ତ ସେଇଥିପାଇଁ ଆଣିଦେଲି 2 ପିସ୍ ପୁରା।
ଇଏ ଆମର ପୁଣି ବୋନଲେସ୍, ଆକୁ ଆମେ ଟିକା ବନେଇଥିଲେ ବି ଭଲ ହେଇଥାନ୍ତା। ଟିକା ବହୁତ ଭଲ ମୁଁ ବନାଏ। କାଇଁ ବନେଇଲ ତମେ? ଚିକେନ ଟିକା। କିନ୍ତୁ ଚିକେନ ଟିକାଟାରେ ଆମେ ତମେ ସେ ଛୁରୀ ଯୋଉ ଆମିଷ କରିଦେଲ, ସେଇ ଛୁରୀରେ ମୁଁ ଆଉ ଖାଇବିନି, ଖାଇବିନି, ଖାଇବିନି।
ତମ ପାଇଁ ଆମର ନୂଆ ଛୁରୀ ଗୋଟେ ଆଣିବା।
କ'ଣ କହିଲେ ଆପଣ ଆଉଥରେ କୁହନ୍ତୁ?
ସେଇ ଛୁରୀରେ ମୁଁ ଆଉ ଖାଇବିନି, ଖାଇବିନି, ଖାଇବିନି।
ଆଉ ଆଉ ଆମେ ଯେପର୍ଯ୍ୟନ୍ତ ନୂଆ ଛୁରୀ ନ ଆଣିଛୁ, ତମେ ସେପର୍ଯ୍ୟନ୍ତ ସବୁ ଗୋଟା ଖାଇବ।
କଣ କହୁଛ କୁହ?
ଖାଲି ଗୋଟା ସିଝେଇକି ଦିଆହବ।
ଛେ, ଗ୍ରାଇଣ୍ଡରିଂ କରି ପିଇଦେବି ସବୁ।
ମତେ ତମ ପାଇଁ ଗ୍ରାଇଣ୍ଡରିଂ ହିଁ ହବ। ଆରେ ୟାର,
ମନା ଦିଦି ବହୁତ କଷ୍ଟ କରିକି ଚିକେନ କାଟୁଛନ୍ତି।
ଏଇସବୁ କାମ ମୋର ଜମା ପସନ୍ଦ ନୁହେଁ।
ଥାଉ।
ବଡ଼ ରୋଷେଇଆ।
ସବୁ କାମ ଫ୍ରେଣ୍ଡସ୍ ମୁଁ ହିଁ କରିଛି। ରୋଷେଇ ମୁଁ କରୁଛି, ଏବେ ଚିକେନ କରୁଛି ଆଉ ଘାଣ୍ଟୁଛି ମସଲାକୁ।
ଏ ଏ ଏ ଏ।
ମାନେ ଗୋଟେ ମଣିଷ ସେ ଚିକେନ ଖାଉନି, ଆମେ କହିବା ନନଭେଜ ଖାଉନି, କିନ୍ତୁ ତାର ଭାରି ମନ ଆମରି ଇଏରେ।
କଣ ପଡ଼ିଲା? ଲଙ୍କାଗୁଣ୍ଡ। ଏଇ ହାତ ଖାଇଲେ ଖାଲି ହାତ ଆଉ କିଛି।
ତାକୁ ଆମେ ଘାଣ୍ଟିକି ତାର କଲର୍ ବାହାର କରିଦେବା। ଚିନି ଗୁଣ୍ଡ ଟିକେ ପଡ଼ିଲା, ପଡ଼ିବ ଆଉ ତାର କ'ଣ କାମ, ସେ ତ ଖାଲି ପଡ଼ିବାକୁ ଅଛି।
ଆପଣ ଖାଲି ପକଉଛନ୍ତି ଆଉ।
ଆମର ଡବା
ଶେଷ।
ଶେଷ। ଆଟ୍ the same time ଆମେ ଚିକେନକୁ ବି ପକେଇଦେବା, ଆମେ ବେଶୀ ଟାଇମ୍ ନେବାନି।
ଏଇ ଗୋଟେ ଚାଲିଛି ସୋନାଲିଙ୍କର ବିଲେଇ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି।
ସେମ୍ ଟାଇମ୍ରେ ଆମେ ଚିକେନକୁ ବି ଦେଇଦେବା, ଯେମିତି ମସଲା କଷା ହେବା ଭିତରେ ଚିକେନ ବି
ଏଇ କୋଟେ ଦେଖନ୍ତୁ, ସେ ତାଙ୍କର ଲୁଚି ଲୁଚି ତାଙ୍କର ଚଲେଇଛନ୍ତି କାମ।
ଫାଇନାଲ ଖାଇଲା ବେଳକୁ ଆଉ କିଛି ନଥିବ। କେମିତି ହେଇଛି? ମୁଁ ଯୋଉ ବନେଇଛି ପନିରଟା କେମିତି ହେଇଛି? ଭଲ ହେଇଛି ନା? ଲଜ୍ଜତଦାର ଇଧର ଲାଇକ୍ ଲିଜ୍ଜତ ପାପଡ଼। ବିକି ଖାଇକି ଏବେ କହିବେ କେମିତି ହେଇଛି। ମୁଁ ବନେଇଛି ଯୋଉ ପନିରଟା, ସେଇଟା କେମିତି ହେଇଛି? ମୁଁ ଯୋଉ ପନିରଟା ବନେଇଛି। ଇଏ ତ ମାର୍କ ଦବ ମତେ ଆଉ ଜଜ୍ ଆଉ ବସିଛି ଆଉ। ଭଲ ହେଇଥାନ୍ତା, ହେଇଛି, ଆଉ ଟିକେ ହେଇଥାନ୍ତା।
ଭଲ ହେଇଛି।
ହେଇଛି, ଆଉ ଟିକେ ନେକ୍ସଟ ଟାଇମ୍ ଟ୍ରାଏ କର।
ହେଇଛି। ନାଇଁ, ଏଇଟା ବି ଭଲ ହେଇଛି ଆଜ୍ଞା, ଭଲ ହେଇଛି, ଚଳିବ ଚଳିବ।
ହେଲେ ଏଇଟା ତ ଅଡୁଆ କରିଦେଲେ ଯୋଉ ଲାଷ୍ଟ ଚଳିବାଟା କହିକି ଆଉ।
କିନ୍ତୁ ଆପଣ ବନାନ୍ତି ବୋଲି ଚଳିବ, କାରଣ ଆପଣ ବନେଇନାହାନ୍ତି ମୁଁ ଜାଣିଛି ନା, ସେଥିପାଇଁ ଚଳିବ। ମୋନା ଦିଦି ବନେଇଛନ୍ତି, ସେଥିପାଇଁ ଭଲ ହେଇଛି, ବୁଝିଲେ?
କଷା ଚାଲିଛି, କଷା କଷଉଛ, ଖାଲି ତ କଷଉଛ କଷଉଛ। ଦେଖ, ମୋ କ୍ୟାମେରା ଆଇଁଷ ହେଇଯିବ, ଦୂରେଇକି ରଖ।
ତମ କ୍ୟାମେରାକୁ ମୁଁ ଖୁଆଇ ଦେବି।
ଚିକେନ ଭିତରେ ପୁରେଇ ଦେବେ କ୍ୟାମେରା।
ଥାଉ ଥାଉ ଥାଉ, ମୁଁ ଯାଏ ସିଆଡ଼େ, ମୋର କାମ ଅଛି।
କୁଆଡ଼େ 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 ଆପଣ ଯାଉଛନ୍ତି?
ସିଆଡ଼େ ଯାଉଛି, ମୋର କାମ ଅଛି।
କୁଆଡ଼େ ଯାଉଛନ୍ତି?
ପଛ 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 ସବୁବେଳେ ମୁଁ ଟିକେ କାମ ଅଛି ଫ୍ରେଣ୍ଡସ୍, ଆପଣମାନେ ଟିକେ ଆସନ୍ତୁ।
କିଛି ନାହିଁ।
କାମ ଅଛି।
ମତ୍ସ୍ୟ ଲାଞ୍ଜ ଧରିକି ବସି ପଡ଼ିଲେ ଦେଖନ୍ତୁ, ରଖିଦଉ ମତ୍ସ୍ୟ ଲାଞ୍ଜ ଧରିକି।
ମୋର ଟିକେ କାମ ଅଛି ଫ୍ରେଣ୍ଡସ୍, ମୋର ଟିକେ କାମ ଅଛି। ଦିନ ରାତିରେ ତ ମନ ଦଉନି ଏଠି ଶୋଇବାକୁ। ଏବେ ଟିକେ ସନ୍ଧ୍ୟା ଟାଇମରେ ସେ ଯେତେବେଳେ ରୋଷେଇ କରୁଛନ୍ତି, ମୁଁ ଟିକେ ଏଠି ଶୋଇପଡ଼େ।
ମତ୍ସ୍ୟ ଲାଞ୍ଜ ଧରିକି, ସରି, ମତ୍ସ୍ୟଗନ୍ଧା, ମତ୍ସ୍ୟ ଲାଞ୍ଜ ମୁଁ କହୁଛି, ମତ୍ସ୍ୟଗନ୍ଧା ଧରିକି ମ୍ୟାଡ଼ାମ୍ ଶୋଇପଡ଼ିଲେ।
ହଉ, ତମେ ଯାଅ, ଏଠି ଡିଷ୍ଟର୍ବ କରନି। ସିଆଡ଼େ ଯାଅ, ମନଙ୍କ ରୋଷେଇରେ ଦେଖିବ, ତାଙ୍କୁ ଦେଖିବ ବ୍ଲଗ। ଏଇଟା ରୋଷେଇ ବ୍ଲଗ ଚାଲିଛି, ଯାଅ ସିଆଡ଼େ।
ନାଇଁ, ଆପଣ କ'ଣ କରୁଛନ୍ତି?
ତମେ ଯାଉନ।
ସେ ଜଣେ ଦିଦି କେତେ କଷ୍ଟ କରିକି ରୋଷେଇ କରୁଛନ୍ତି, ଆପଣ କ'ଣ କରୁଛନ୍ତି?
ମୁଁ କେତେ ହେଲ୍ପ କଲି, ରସୁଣ ଛଡ଼େଇଦେଲି, କଞ୍ଚା ଲଙ୍କା କାଟିଦେଲି, ଆଉ ବାସନ ମାଜିଦେଲି, ଧନିଆ ପତ୍ର କାଟିଦେଲି, ପାଣି ବୋଟଲରେ ପାଣି ଭରିଲି।
ଧନିଆ ପତ୍ର କାଟିଦେଲି। ପାଣି ପୁରେଇ ଦେଲି। ହଁ, ପନିର ଖାଇଦେଇକି ପଳେଇ ଆସିଲି।
ପନିପରିବା ସବୁ ଫ୍ରିଜ୍ ରଖିଲି, ତାପରେ ପନିର ଦି ଖଣ୍ଡ ଖୁଆଇଦେଲି ତମ ଦି ଜଣଙ୍କୁ, ତାପରେ ନିଜେ ଖାଇକି ପଳେଇ ଆସିଲି।
ଖାଇକି ଶୋଇପଡ଼ିଲେ।
ଯାଇନ?
ନା।
ଫାଇନାଲି ଫ୍ରେଣ୍ଡ, ସେଇ ସମୟ ଆସିକି ପହଞ୍ଚି ଯାଇଛି, ଖାଇବା ସମୟ, ଯେଉଁ ସମୟକୁ ଆମେ ବହୁତ ଟାଇମ୍ ଧରି ଅପେକ୍ଷା କରୁଥିଲୁ। ତ ଆସନ୍ତୁ ଖାଇବା। ଥଣ୍ଡା ଲାଗିବ, କେଉଁଠି ବସିବି? ମନଙ୍କ ଢାବାର ରୋଷେଇ ଶେଷ ହେଇଯାଇଛି। ଚିକେନରେ ଧନିଆ ପତ୍ର ପକେଇଲା ବେଳକୁ ଡାକିବା ପାଇଁ କହିଥିଲି, କିନ୍ତୁ ମନ ଡାକି ନାହାନ୍ତି। ଆସନ୍ତୁ, ଏବେ ମନ ଖାଇବାକୁ ଆମକୁ ଦେବେ ଆଜି ତାଙ୍କର ମନଙ୍କ ଢାବାର ରୋଷେଇ। ଚାଲନ୍ତୁ ଆମେ ଖାଇବା।
ଚିକେନଟା ବିକି କେମିତି ଦେଖାଯାଉଛି?
ମସ୍ତ।
ମୁଁ ଜମା ଦେଖିନି ବିକି। ବିକି ଦେଖନ୍ତୁ, ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି, କହୁଛି ମସ୍ତ।
ଦେଖିଛି ମୁଁ।
କୋଉଠି ଦେଖିଛୁ ତୁ?
ଦେଖି ଦେଖି ଦେଖି।
ମୁଣ୍ଡରେ ପଳେଇବ, ପଳେଇବ, ବେକଟା ସେଠି ପଳେଇବ।
ଦେଖନ୍ତୁ, ଖାଦ୍ୟ ସାଙ୍ଗରେ ଏଇଟା ମୋର ଟିକେ ପ୍ରିୟ, ରସୁଣ ଖଟା ଆଉ ଏଇ ଖଟା। ଖଟା ମୁଁ ଟିକେ ଏଇ ଚିପୁଡ଼ିକି ଖାଉଛି। କେମିତି ହେଇଛି ଚିକେନଟା ମୁଁ ଯେଉଁ କରିଛି? ଭଲ ହେଇଛି?
ଆପଣ କରିବେ ଭଲ ହବନି।
ହୁଁ, ମୁଁ କରିବି ପୁଣି ଭଲ ହବନି? ଏଇ ବେ, ତୁ କ'ଣ କାଗଜ ଖାଉଛୁ ବେ? ଏଇ ଖାଇ ଦେଇକି ଅନଉଛି। ଏ କାଗଜ ଖାନି।
ଏ କ'ଣ କଣ ଚାଲିଛି କ'ଣ? ମୁଁ ଛୁଆ ଦିନ କଥା ମନେ ପକଉଛି, ଘୋଡ଼େଇ ଶୀତ ଲାଗିଲା, ଗୋଟେ ଘୋଡ଼େଇ ଖାଉଛି। ତୁ ସବୁବେଳେ ଖାଲି କହୁଛୁ।
ମତ୍ସ୍ୟଗନ୍ଧା।
ଖାଇଯା, ଖାଇଯା, ଖାଇଯା।
ଧୀରେ।
ଏଇଟା ହଉଛି ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ସୁଖ। କଣ ଅଛି, କଣ ମିଳିବ?
ପଛରେ ଠେକୁଆ।
କଣ ମିଳିବ ଧନ ସମ୍ପତ୍ତିରେ?
ତା ସହିତ ବ୍ଲାଙ୍କେଟ।
ତା ସହିତ ଆହା।
ତଳେ ବସି ଖାଇବା। ଆଉ କ'ଣ ଦରକାର ଲାଇଫରେ?
କଣ ଦରକାର?
ପଖାଳ ଭାତ, ଚିକେନ କଷା, ତା ସହିତ ଲଙ୍କା। ଆଉ କ'ଣ ଦରକାର ଲାଇଫରେ?
ଆଉ କିଛି ଦରକାର ନାହିଁ।
ଏଇ ତ ଜୀବନ। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବଟା କରୁନାହାନ୍ତି ଆପଣମାନେ। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମ୍ବଳ ଭିତରୁ ଟିକେ ବାହାରିକି, ନହେଲେ କମ୍ବଳ ଭିତରେ ପଶିକି ଟିକେ ଦେଖିଦେବେ। Bye, good night, take care, love you all.